ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କ ବାହାଘର। ଆଜି ସକାଳୁ ସକାଳୁ ସମ୍ବଲପୁରର ସମସ୍ତ ଶୀତଳଷଷ୍ଠୀ ଯାତ୍ରାର ଦେବ ବିବାହ ସମ୍ପନ୍ନ ହୋଇଛି। ଗତ ରାତି ପ୍ରାୟ 4ଟାରୁ ଆରମ୍ଭ ହୋଇଥିବା ବିବାହ ସକାଳ 8:30 ଭିତରେ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ସମ୍ବଲପୁରର ଝାଡ଼ୁଆପଡ଼ା ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ଶଙ୍କର ମଠର ସ୍ୱପ୍ନେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବାଲିବନ୍ଧା ସୋମନାଥ ବାବା, ଦୁର୍ଗାପାଲି ଗୁଡ଼େଶ୍ୱର ବାବାଙ୍କ ସହ ସମସ୍ତ ଯାତ୍ରା କମିଟିର ଦେବ ବିବାହ ଆଜି ସକାଳୁ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ଗତ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ମହା ଆଳତୀ ଓ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଶ୍ରଦ୍ଧାଳୁଙ୍କ ସହ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାରମ୍ପରିକ ଲୋକକଳାର ଦଳ, ଏହା ସହ ଦର୍ଶକଙ୍କ ମନ ମୋହୁଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା ଆଧୁନିକ ନୃତ୍ୟ ଦଳ। ପାରମ୍ପରିକ ଲୋକ କଳାକାରଙ୍କ ନୃତ୍ୟ, ଗୀତ ଓ ବାଦ୍ୟରେ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ମର୍ଦ୍ଦଳର ଘଣ୍ଟ ଘଣ୍ଟା ଶବ୍ଦ, ମର୍ଦ୍ଦଳର ଶବ୍ଦ ପରିବେଶକୁ ଆଧ୍ୟାତ୍ମିକ କରିଦେଇଥିଲା। ଏମିତି ରାତି ତମାମ ପ୍ରାୟ 3ଟା ପର୍ଯ୍ୟନ୍ତ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ରାତି ପ୍ରାୟ 3:30ରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ପାର୍ବତୀଙ୍କ ପିତାମାତାଙ୍କ ଘରକୁ ଆସିବା ପରେ କନ୍ୟାପକ୍ଷ ମହାଦେବଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବାଟବରଣ, ମହାଆଳତୀ, ଲବଣ ଚାମୁରି ନୀତି ସହ ମହାଦେବ କନ୍ୟା ଘରକୁ ପ୍ରବେଶ କରିଥିଲେ। ଏହାପରେ ଗତ ଶନିବାର ରାତି ପ୍ରାୟ 4ଟାରୁ ଦେବ ବିବାହ ପ୍ରକ୍ରିୟା ଆରମ୍ଭ ହୋଇ ଆଜି ରବିବାର ସକାଳ 8:30 ବେଳେ ଦେବ ବିବାହ ସମ୍ପନ୍ନ ହୋଇଛି। ଏବେ ଯୁଗଳ ଦର୍ଶନ ଅପେକ୍ଷାରେ ଭକ୍ତ। Bureau report, Odisha city news.
କନ୍ୟା ଜନ୍ମ ତ ଯୁଗେ ଯୁଗେ ପର ଘରକୁ, ତେଣୁ ବାପା ମା ପରିବାର ଲୋକ ଝିଅକୁ ବଢ଼େଇଥାନ୍ତି, ପଢ଼େଇଥାନ୍ତି ଏବଂ ବହୁତ ସ୍ନେହ ମମତାର ସହିତ ଲାଳନ ପାଳନ କରିଥାନ୍ତି। ଶେଷରେ ଦିନେ ନା ଦିନେ କନ୍ୟାଦାନ କରିବା ପାଇଁ ପଡ଼େ ଏବଂ ଝିଅ ପର ଘରକୁ ଯାଇଥାଏ। ତେଣୁ ଆଜି ସତ୍ୟଯୁଗର ପରିବେଶ ସୃଷ୍ଟି ହେଇଛି ସମ୍ବଲପୁରରେ ଏବଂ ମାତା ପାର୍ବତୀ, ଯାହାଙ୍କୁ ଆମେ ଏବଂ ପୁରା ଦୁନିଆ ମାନେ ମାତା ଭାବରେ ସ୍ୱୀକାର କରେ, ସେ ପୁତ୍ରୀ ହେଇକି ଆସିଛନ୍ତି ମୋ ଘରକୁ ଏବଂ ତାଙ୍କର କନ୍ୟାଦାନ, ମାତା ପାର୍ବତୀଙ୍କର କନ୍ୟାଦାନ। କନ୍ୟାଦାନ ତ ସେମିତି ସବୁଠାରୁ ଶ୍ରେଷ୍ଠ ଦାନ ବୋଲିକିରି ବୈଦିକ ପଦ୍ଧତିରେ କୁହାଯାଏ। କନ୍ୟାଦାନ ଠାରୁ ବଡ଼ ଦାନ ନାହିଁ। ତେଣୁ କନ୍ୟାଦାନ ପୁଣି କାହାକୁ କନ୍ୟାଦାନ? ସ୍ୱୟଂ ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟାଦାନ ଏବଂ କନ୍ୟାଦାନ ପୁଣି କାହାକୁ? ଦେବଦେବ ମହାଦେବକୁ କନ୍ୟାଦାନ। ତ ନିଆରା ସୁଯୋଗ ମୋ ପାଇଁ ଏବଂ ନିଆରା ସୌଭାଗ୍ୟ। କୌଣସି ନା କୌଣସି ଜନ୍ମରେ ମଣିଷ ବହୁତ ପୁଣ୍ୟ କରିଥିଲେ ଏଭଳିଆ ସୁଯୋଗ ମିଳିଥାଏ ଯେ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବା ପାଇଁ। ତେଣୁ ଆଜି କାଲି ବିଳମ୍ବିତ ରାତ୍ରରେ ବରଯାତ୍ରୀ ଆସିକିରି ପହଞ୍ଚିଲେ ଏବଂ ଦେବଦେବ ମହାଦେବକୁ ଯେଉଁଭଳି ଭାବରେ ସ୍ୱାଗତ କରିବା କଥା, ତାଙ୍କର ପୂଜା ଅର୍ଚ୍ଚନା କରିବା କଥା ସମାପ୍ତ ହେଇଗଲା। ମାତା ପାର୍ବତୀଙ୍କୁ ମଧ୍ୟ କନ୍ୟାଦାନ ର କାର୍ଯ୍ୟ ମଧ୍ୟ ସମାପ୍ତ ହେଇଯାଇଛି। ଏବେ ଭକ୍ତ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମଧ୍ୟାହ୍ନ ବେଳକୁ ଯୁଗଳ ଦର୍ଶନ ବି ଆରମ୍ଭ ହୋଇଯିବ ଏବଂ ପ୍ରସାଦ ସେବନ ବି ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ବେଳକୁ ପୁଣି ବିଦାୟ ଦେବା ପାଇଁ ପଡ଼ିବ। ବରକନ୍ୟାଙ୍କୁ ଏଠୁ ଆମେ ବିଦାୟ ଦେଇକରି ଦେବଦେବ ମହାଦେବଙ୍କର ମନ୍ଦିରରେ ନେଇକରି ପହଞ୍ଚେଇବୁ। ପୁଣି ସନ୍ଧ୍ୟାରେ ବାହାରିବେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ସହିତ ଯୁଗଳ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରିବେ, ଲୋକ ଭକ୍ତଙ୍କୁ ଭେଟିବେ, ଭକ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଭକ୍ତ ସାଙ୍ଗରେ ଆମେମାନେ ବି ସମସ୍ତେ ଥିବୁ ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ମାନବ ସମାଜ ପାଇଁ ମଙ୍ଗଳ କାମନାର ଆଶୀର୍ବାଦ ଭିକ୍ଷା କରିବା ପାଇଁ।